ଜୟ ଭୀମ ଭାଇମାନେ। ଭାଇମାନେ, ମନେ ଅଛି ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ଯେ ଓଡ଼ିଶାକୁ ବ୍ରାହ୍ମଣମାନେ କେବେ ଆସିଥିଲେ? ଏଥିରେ ବହୁତ ଲୋକ ବିଭିନ୍ନ ପ୍ରକାର ମତ ଦେଇଥିଲେ। ସେମିତି କିଛି ମତ ଦେଇଥିଲେ ଯେ ତମେ ତ କହୁଛ 3000 ବର୍ଷ ତଳୁ ବ୍ରାହ୍ମଣମାନେ ତୁମକୁ ଶାସନ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ପୁଣି ଏ କି ପ୍ରକାର କ୍ୱେଶ୍ଚନ୍? ଯେହେତୁ ଆମେ ତର୍କବାଦୀ, ଆମ୍ବେଦକରବାଦୀ, ଆମ ଭିତରେ ସବୁବେଳେ ସ୍ୱଚ୍ଛତା ରହିବା ଦରକାର। ଆମେ ସବୁକିଛି କଥା ପ୍ରମାଣ ଆଧାରରେ କହିବା ଦରକାର। ସେମିତି କ୍ୱେଶ୍ଚନ୍ ଯେତେବେଳେ ମୋ ମନକୁ ଆସିଲା ଯେ ଓଡ଼ିଶାକୁ ବ୍ରାହ୍ମଣମାନେ କେବେ ଆସିଥିଲେ, ମୁଁ ଗ୍ରୋକରେ ସର୍ଚ୍ଚ କଲି। ସେଥିରେ ମୋତେ ଉତ୍ତର ଏଇଆ ମିଳିଲା ଯେ ମାଥର ବଂଶ ଆଉ ଶୈଳେବ୍ଧ ବଂଶ 400 ସେଞ୍ଚୁରୀରୁ 700 ସେଞ୍ଚୁରୀ ଭିତରେ ଅଶ୍ୱମେଧ ଯଜ୍ଞ ପାଇଁ କିଛି ବ୍ରାହ୍ମଣମାନଙ୍କୁ ଓଡ଼ିଶା ଆଣିଥିଲେ। କିନ୍ତୁ କେତେ ବ୍ରାହ୍ମଣମାନଙ୍କୁ ଆଣିଥିଲେ ତାର ସଠିକ୍ ପ୍ରମାଣ ଦେଖେଇଲା ନାହିଁ। ସେମାନଙ୍କୁ ଆଣି ଜମି ଦେଇଥିଲେ ଆଉ କିଛି ଗାଁ ବି ଦାନ କରିଥିଲେ। ସେଠୁ ସେ ଶାସନ ଆରମ୍ଭ କରିଥିଲେ। ପର ସମୟରେ 9 ଶତାବ୍ଦୀରୁ 10 ଶତାବ୍ଦୀ ଭିତରେ ରାଜା ଯଯାତି କେଶରୀ 10,000 ବ୍ରାହ୍ମଣଙ୍କୁ କନୌଜ ଗଙ୍ଗା ଘାଟିରୁ ଆଣିଥିଲେ ଅଶ୍ୱମେଧ ଯଜ୍ଞ ପାଇଁ, ଆଉ ସେମାନଙ୍କୁ କିଛି ଜମି ଆଉ ଗାଁ ଦାନ କରିଥିଲେ। ସେଇଠୁ ସେମାନଙ୍କର ଶାସନ ଆରମ୍ଭ ହେଇଥିଲା। ସେଥିପାଇଁ ବ୍ରାହ୍ମଣମାନଙ୍କ ଗାଁକୁ ଶାସନ କୁହାଯାଉଥିଲା, ଏବେ ବି ଶାସନ କୁହାଯାଉଛି। ୟା ଭିତରେ ଆପଣ ଯଦି କିଛି ଅଧିକା ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି ଗ୍ରୋକ୍ କିମ୍ବା ଚାଟ୍ ଜିପିଟି ବ୍ୟବହାର କରି ତାର ଉତ୍ତର ପାଇପାରିବେ।